ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜି ଭାରତ ମାତା ବା ଏହି ବୀର ପର୍ଶବିନୀ ସୁଯୋଗ୍ୟ ସନ୍ତାନ, ସାହସୀ ସନ୍ତାନ ଙ୍କ ଜନନୀ ତଥା ଆମ ଭାରତ ମାତାର ସ୍ୱାଧୀନତା ଦିବସ ବା ଆତ୍ମ ବଳିଦାନର ଦିବସ। ଏହି ଦିବସକୁ ହୀରକ ଜ୍ଞାନଜ୍ୟୋତି ଭବନ ପରିସର ତଥା ଗଵବସ୍ତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପତାକା ଉତ୍ତୋଳନର କିଛି ଦୃଶ୍ୟ, ଛାତ୍ରଛାତ୍ରୀମାନଙ୍କ ଗହଣରେ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପସ୍ଥିତିରେ ଏହି ପତାକା ଉତ୍ତୋଳନ କରାଯାଇଛି। 77 ବର୍ଷରେ ପଦାର୍ପଣ କରିଛି ଆମର ସ୍ୱାଧୀନତା। 76 ବର୍ଷ ପୂରଣ ହୋଇସାରିଛି। 77ତମ ସ୍ୱାଧୀନତା ଦିବସକୁ ପିଲାମାନଙ୍କ ଗହଣରେ ପାଳନ କରୁଥିବାର କିଛି ମୁହୂର୍ତ୍ତ। ଏହି ସ୍ୱାଧୀନତା ବା ଏହି ତିରଙ୍ଗାର ମହତ୍ତ୍ୱକୁ ଆମେ ବୁଝି ଏହାକୁ ଚରିତାର୍ଥ କରିବା ଆମର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେବା ଉଚିତ। ପ୍ରଥମ ରଙ୍ଗ ନାରଙ୍ଗୀ ବା କମଳା, ଯାହା ସାହସ ବା ତ୍ୟାଗର ପ୍ରତୀକ। ଦ୍ୱିତୀୟ ରଙ୍ଗ ଧଳା, ଶାନ୍ତି ଓ ସତ୍ୟର ପ୍ରତୀକ। ତୃତୀୟ ରଙ୍ଗ ନୀଳ, ବୀରତ୍ୱ ଓ ବିଶ୍ୱାସର ପ୍ରତୀକ। 24 ଅର ବିଶିଷ୍ଟ ଅଶୋକ ଚକ୍ର ସଂସ୍କୃତି, ପରମ୍ପରା ଆଉ ପରାକ୍ରମର ପ୍ରତୀକ ଅଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।